ଛାତ୍ର କଂଗ୍ରେସ ରାଜ୍ୟ ସମ୍ପାଦକଙ୍କୁ ମରଣାନ୍ତକ ଆକ୍ରମଣ। ରବିବାର ବିଳମ୍ବିତ ରାତିରେ ଛାତ୍ର କଂଗ୍ରେସର ରାଜ୍ୟ ସମ୍ପାଦକ ଦୁର୍ଗା ମାଧବ ମହଲଙ୍କୁ କେତେକ ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଦୁର୍ଗାଙ୍କ ମୁଣ୍ଡ ଏବଂ ହାତରେ ଗଭୀର କ୍ଷତ ହୋଇଥିବା ବେଳେ ଛାତିରେ ମଧ୍ୟ ଆଘାତ ଲାଗିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଆକ୍ରମଣ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଚିକିତ୍ସା ଲାଗି ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଏବେ ବି ଗୁରୁତର ଥିବା ବେଳେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ଯାଜପୁର ବରୀ ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଛି। ବାହାଘରର ୨ ମାସ ହୋଇନି କୁଶବଟ ଗାଁର ଗଦାଧର ସାହୁଙ୍କ ମୃତ୍ୟୁ ହୋଇଛି। ଗଦାଧର ହରିୟାଣାର ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ କମ୍ପାନୀରେ କାମ କରୁଥିବା ବେଳେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ଯଦିଓ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ରାଉରକେଲା ସିଭିଲ ଟାଉନସିପରେ ଥିବା ଏକ ପାଣି ଟାଙ୍କି ଭୁଶୁଡ଼ି ପଡ଼ିଛି। ୭୦ ଫୁଟ ଉଚ୍ଚତା ଏହି ପାଣି ଟାଙ୍କି ଭୁଶୁଡ଼ି ପଡ଼ିବା ଯୋଗୁଁ ତଳେ ଥିବା ୱେସ୍କୋ ଅଫିସ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଏହି ଘଟଣାରେ କିଛି ଅଘଟଣ ଘଟିଛି କି ନାହିଁ ତାହା ଏଯାବତ୍ ଜଣାପଡ଼ିନାହିଁ। ତେବେ ଅଫିସ ତଳେ ଥିବା ଅନେକ ବାଇକ୍ ଏବଂ ସାଇକେଲ ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। ପାଣି ଟାଙ୍କିଟି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା। ଉଚିତ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ମଧ୍ୟ ହୋଇଛି। ପୁଣି ଭୁଶୁଡ଼ିଲା କୋଠା। ଗୁଜୁରାଟର ଅହମ୍ମଦାବାଦ ସହରରେ ଥିବା ଓଡାବ ଅଞ୍ଚଳରେ ୪ ମହଲା କୋଠା ଭୁଶୁଡ଼ି ପଡ଼ିଛି। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏନ୍ଡିଆର୍ଏଫ୍ ଏବଂ ଦମକଳ ବାହିନୀ ଏବେ ବି ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଜଣାପଡ଼ିଛି। ତେବେ କୋଠା ତଳେ ଆଉ କେହି ଚାପି ହୋଇ ରହିଛନ୍ତି କି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାବତ୍ ହସ୍ତଗତ ହୋଇନାହିଁ। ବ୍ୟାଙ୍କ ଠକେଇ ଅଭିଯୋଗରେ ଏକ ହାଇଟେକ୍ ଠକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା। ତାଙ୍କ ନାଁ ନିରଞ୍ଜନ ଶତପଥୀ ଓ ଘର ବାଲୁଗାଁ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସାରଳା ଲୋନ୍ ମାଧ୍ୟମରେ ପାଖାପାଖି ୮୫ ଜଣଙ୍କ ନାଁରେ ୨ କୋଟିରୁ ଅଧିକ ଟଙ୍କା ହଡ଼ପ କରିଥିଲେ ନିରଞ୍ଜନ। ଏନେଇ ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଦୁତି ଚାନ୍ଦଙ୍କୁ ମିଳିବ ୧.୫ କୋଟି ଟଙ୍କା। ଚଳିତ ଏସିଆନ୍ ଗେମ୍ରେ ୧୦୦ ମିଟର ଦୌଡ଼ରେ ରୌପ୍ୟ ପଦକ ଜିତିଥିବା ଦୁତିଙ୍କ ପାଇଁ ଏହି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୁତିଙ୍କ ଏହି ସଫଳତା ପାଇଁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ତାଙ୍କୁ ପୁରସ୍କାର ବାବଦକୁ ଏହି ୧.୫ କୋଟି ଟଙ୍କା ଦିଆଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଯାବତ୍ ଫିଟିଲା ନାହିଁ ପୂର୍ଣ୍ଣଚନ୍ଦ୍ର ହତ୍ୟାକାଣ୍ଡର ଗୁମର। କିଏ ଓ କାହିଁକି ଏଭଳି ହତ୍ୟାକାଣ୍ଡ ଭିଆଇଲା ସେ ନେଇ ଏବେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ସେପଟେ ଜମିବାଡ଼ି ଘଟଣାକୁ ନେଇ ପୂର୍ଣ୍ଣକୁ ହତ୍ୟା କରାଯାଇଥିବା ଶୁଣିବାକୁ ମଧ୍ୟ ମିଳୁଛି। ରାତିରେ ଅତି ଅମାନୁଷିକ ଭାବେ ପାର୍କରେ ପୂର୍ଣ୍ଣଚନ୍ଦ୍ରକୁ ହତ୍ୟା କରାଯାଇଥିଲା। ସିନିୟର ସିଟିଜେନକୁ ନେଇ ଏକ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କମିଶନରେଟ୍ ପୁଲିସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। କ୍ୟାପିଟାଲ ଥାନା ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ବହୁ ସିନିୟର ସିଟିଜେନଙ୍କ ସମେତ ଏସିପି ଅସୀମ ପଣ୍ଡା ଓ ବହୁ ପୁଲିସ ଅଧିକାରୀ ଉପସ୍ଥିତ ଥିଲେ। ପୁଲିସର ଏଭଳି ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା ମଧ୍ୟ କରାଯାଇଛି। ଆଗାମୀ ଦିନରେ ସିନିୟର ସିଟିଜେନଙ୍କ ସମସ୍ତ ଦୁଃଖ ସୁଖରେ ପୋଲିସ ଛିଡ଼ା ହେବ ବୋଲି ସୂଚନା ମିଳିଛି। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଲା ଏକ ହାଇୱା। ପୁରୀ ଜଗନ୍ନାଥ ସଡ଼କ ସ୍ଥିତ ଦୋଖଣ୍ଡପୁରଠାରେ ଏକ ହାଇୱା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ହାଇୱାଟି ମଦ ବୋଝେଇ କରି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବନ୍ୟା ଘେରରେ ଥିବା ୭ ଜଣଙ୍କୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। କଳାହାଣ୍ଡି ଜିଲ୍ଲା ବେଲଖଣ୍ଡି ଅଞ୍ଚଳରେ ଥିବା ଶୈବପୀଠରେ ୭ ଜଣ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିଛି ଜିଲ୍ଲା ପ୍ରଶାସନ। ସୋମବାର ଯୋଗୁଁ ସମସ୍ତେ ମନ୍ଦିରକୁ ଯାଇଥିବା ବେଳେ ଅଚାନକ ତେଲ ନଦୀ ଓ ଉତେଇ ନଦୀର ଜଳସ୍ତର ଫୁଲିବାକୁ ଲାଗିଥିଲା। ଫଳରେ ସମସ୍ତେ ମନ୍ଦିରରେ ଫସି ରହିଥିଲେ। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଲାଇଫ୍ ଜ୍ୟାକେଟ୍ ଓ ବୋଟ୍ ସାହାଯ୍ୟରେ ସମସ୍ତଙ୍କୁ ଉଦ୍ଧାର କରିଛି। ରାଜ୍ୟର କିଛି ସ୍ଥାନରେ ଆଜି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଖାସ୍ କରି ୮ଟି ଜିଲ୍ଲାକୁ ଅଧିକ ସତର୍କ ରହିବାକୁ କୁହାଯାଇଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ଭଦ୍ରକ ଏବଂ ବାଲେଶ୍ୱର ରହିଛି।